ଆମେ ଇଆଡ଼ୁ କରିଥିଲୁ ଆଉ ସେମାନେ ପଳେଇ ଗଲେନ ପୁରା ଆଗକେ। ଦେଖୁ କାଣା ହଉଛି ଯେ। ହୋଟେଲ ଅଛି ଏନେ କିଛି ଖାଇବାର୍ ଲାଗି। ଆଉ ଏଇଟା ହଉଛି ସେ ହୋଟେଲ। ହୋଟେଲଟା ବହୁତ ବଢ଼ିଆ ଅଛି, ବାକି ସବୁ ଠିକ୍ ଅଛି। इसको लेके चलते हैं घर पे। चलो खाना वाना खामा, जब तक बने रहो कंटिन्यू। ତ କିଛି ଲେଡ଼ିସ୍ ମାନେ ଆମକୁ ଭେଟଲେ ଇନ। ଆମେ ୟୁଟ୍ୟୁବରେ ଭିଡ଼ିଓ ବନାସୁଁ, ଦେଖିଲେ ହାଏ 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 ଲୋକ ସବେ ରିପ୍ଲାଏ କଲେ, କାଁ କରସନ୍ ସେଟା ସେମାନଙ୍କୁ। ଆଉ ହେଥିର୍ ଲାଗି ଆମେ ଦୁଇ ଜଣ ଏଛେନକା ଯାଉଛୁଁ। ସବେ ଖାଇକି ରେଡ଼ି ହେଇଗଲେନ, ଆମକୁ ଖାଲି ଟାକିଛନ୍। ଆମେ ଯିମା, ଖାଏମା, ତାପରେ ଯିମା ଆଉ ଜାଣା ହେବା ଦେଖମା। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରବାର ନି ଭୁଲବ।
पब्लिक लगे ऊपर से पब्लिक रोक भाई, 5 मिनट आप इसको कुछ मत करना, ऐसा पकड़ना।
ओके, ठीक है। ये रहा हमारा नाम। ये जो चॉकलेट है, हम लोग बचपन में खाया था। ये कितने का भाई? तो दोस्त, ये बचपन में हम लोग खाया था, मतलब ଛୋଟ ବେଲେ ଆମେ ଖାଇଥିନୁ। ତ ଏଇଟା ଦେଖିଲା କି ଫେର୍ ମନେ ପଡ଼ିଗଲା, ଖାଇବାର୍ ଲାଗି ଇଚ୍ଛା ଲାଗୁଛେ। ତ ଏଇଟା ନେଇଯିମା, ଆମେ ଦୁଇ ଜଣ ଖାଏମା। ଛୋଟ ବେଲେ ଖାଇଥିନୁ ଏନ୍ତାଟା, ବହୁତ ବହୁତ ପୁରୁଣା ଚକୋଲେଟ୍ ଏଇଟା। ଫେର୍ କେ ମନେ ପଡ଼ିଲା ଦେଖଲାକେ, ତ ଫେର୍ ନଉଛୁ ଏଟାକେ। 10 ଟଙ୍କା ଏଟା। 3 3 6, 3 9 10 11 12ଟା ଅଛି। ଆହ ଆଜ୍ଞା, ଚକୋଲେଟ୍ ଖାଇମା, ଫାଡ଼। ଏନ୍ତାଟା ତମେ କେନ୍ ଟାଇମ୍ରେ ଖାଇଥିଲ ଏନ୍ତାଟା କହ ତ?
ଛୋଟ ବେଲକେ ଖାଇଥିଲୁ।
କେନ୍ କ୍ଲାସ୍ରେ?
ତ ଏଟା 2-3 କ୍ଲାସ୍ରେ।
ଆଉ ଏଇଟା କେତେ ବରଷ ପରେ ଖାଉଛ ଏ ଚକୋଲେଟ୍?
ଏଟା ଖାଉଛେଁ 57 ବରଷ ହେଲା ମତେ ବୋଇଲେ ହାରାହାରି 50 ବର୍ଷ।
50 ବର୍ଷ ହେଇଗଲା?
ହଁ।
ତାପରେ ଖାଉଛ ନାଇଁ?
ତାପରେ।
ଟେଷ୍ଟ ଦେଖ, ଝପେଇ ଦିଅ ଦୁଇଟା।
ନାଇଁ, ଗୋଟେ ଖାଇମି।
ହଉ, ଧରିଥାଅ, ଖାଏମା। ତ ଏଇ ଚକୋଲେଟ୍ଟା ଆମେ 50 ବର୍ଷ ପରେ ଖାଉଛୁ। କାଁ ଥିଲେ?
ଲେମ୍ବୁ।
ମୁଇଁ 30 ବର୍ଷ ପରେ ମୁଁ ଖାଉଛେଁ। ମୁଁ 30 ବର୍ଷ ପରେ ଖାଉଛେଁ, ଆଉ 20 ବର୍ଷ ଏକ୍ସଟ୍ରା ପରେ ତମେ ଖାଉଛ ନା? ତ ଆମେ ଘିନି ସାରନୁ ଆମର ରିଙ୍ଗ। ଏଇଟା ଆମ ଦୁଇ ଜଣ ନାଁ ଲେଖା ଅଛି ଏଇଟା, ପିଙ୍କି ଡକ୍ଟର। ଆଉ ଦର୍ଶନ ସରିଗଲାନ, ସବେ ପଲାଲେନ, ଆମେ ଦୁଇ ଜଣ ପୁରା ପଛରେ ହେଇଯାଇଛୁ। କାଣା କର୍ମା, ଟିକେ ବୁଲି ବୁଲା କରି ଏନ୍ଜୟ କରି କରି ଯିବାର କଥା। ଆରୁ ନାଇଁ କାଁ ବୋଲଛ? लाइफ में कुछ नहीं है, घूमो फिरो, मजा लो।
ବୋଲେ କାଁ କର୍ମା?
ହଁ।
ଖାଇମା ପଲାମା।
ବାସ୍।
ବୁଲିବେ ଆଇଛ ବୁଲମା।
ରାନ୍ଧା ହେଇଛେ ନା ତଲେ, ଇନ ଉତରି ଯାଇକରି ଖାଇକରି ଯିବାଟା।
ଆର୍ ଉପରୁ ଏନ୍ତା ଦୁଃଖ ନେବା।
ଆଉ ଉପରୁ ବହୁତ ବଢ଼ିଆ ଦିଶୁଛେ ଆମର ଡଗଂଗରଗଡ। डोंगरगढ़ का कुछ सीन ऐसा है भाई। ଫଟୋ ଟିକେ ନେଇ ଆସି। हाँ, एक नंबर। सब मार्केट ही मार्केट, ऊपर से नीचे तक, नीचे से ऊपर तक पूरा सब मार्केट। ପଇସା ପୁରା ଗୋଟେ ଦୁଇଟା ବେଣ୍ଡଲ ଧରିକିରି ଆଇଲେ ବି କିନି ତମର ପଇସା ପୁରା ସରିଯିବା ଏଇ ଜାଗାରେ, ନାଇଁ କାଁ ହବ? ଆଉ କ୍ୟାମେରା ବାକି ସବୁ ଜାଗାରେ କ୍ୟାମେରା ଲାଗିଛି, ଭଲ୍ ଅଛେ, ପୁରା ଫୁଲ୍ ସେଫ୍ଟି। ଆଉ
ଏନ୍ତା ବ୍ୟାଗ୍ ନେଇ ଦେମୁ କାଁ ବୋଲ?
ହଁ।
ବ୍ୟାଗ୍ ନେଇ ଦେମୁ କାଁ ବୋଲ?
ବେଗ୍ କାଁ କର୍ମା? ବେଗ୍ ନାଇଁ, ହେଟା କହିଲେ ସେ ହେଟା ଯାଅ କାଁଚରଟା ନେବ କାଁ?
ଏଇଟା ଇଟା ନେବାର୍ ଲାଗି ଫେର୍ ମୁସ୍କିଲଟା।
ହଏ। ହେଟା ତ ଫାଟି ଫୁଟା ଗଲେ ଫେର୍ ହେଟା ହେଇଯିବା।
9 ଟଙ୍କା ନେମା।
ମିଲବା ତ ପକ୍କା?
ପକ୍କା।
ହଁ, ଠିକ୍ ଅଛେ। ତ ଏଇଟା ଇନୁ ନେଲେ ଆମେ ବହୁତ ଦୂରରେ ଅଛୁ ଏଛେନକା ଡଗଂଗରଗଡ। ଆମେ ବୁଲମୁ ତାଲା ପାଞ୍ଚ ସାତ ଜାଗା, ତ ଇନୁ ନେଲେ ଫାଟିଯିବା।
ଆର୍ 3 ଦିନ ବୁଲବାର ଅଛି।
3 ଦିନ। ତ ବହୁତ ବହୁତ ବଢ଼ିଆ ବଢ଼ିଆ ଡିଜାଇନର ପର୍ସ ମାନେ ଅଛି, ଲେଡ଼ିଜ୍ ପର୍ସ। ଆଉ ଏଇଟା ନେବାର ଥିଲା, ବାକି ନି ନେଉଛେନ୍। ହରିଶଙ୍କର ନେ ନରସିଂହନାଥରୁ ନେମା। ଆଉ ମାର୍କେଟ ସବୁଆଡ଼େ ମାର୍କେଟ, ଯେନ୍ ଆଡ଼େ ଦେଖ ମାର୍କେଟ। ଏଟା ସବୁଆଡ଼େ ପୁରା ମାର୍କେଟ ହିଁ ମାର୍କେଟ, ତଲୁ ଉପର ତକ ଆରୁ ଉପରୁ ତଲ ତକ ସବୁ ମାର୍କେଟ। ଆଉ ଆମର ଭିଡ଼ିଓ ବନାବାର ମତଲବ କାଣା କି ଡଗଂଗରଗଡ ଆମର ଓଡ଼ିଶାରୁ କିଏ କିଏ ଆସିଛ କମେଣ୍ଟ ସେକ୍ସନରେ ଜଣାବ। କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଆସିଛ? ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜି ତୁରେକେଲା ବ୍ଲକ। ଆଉ ଆଜ୍ଞା ତ ତାଙ୍କର ବ୍ଲକ ଅଲଗାଟା, ତାଙ୍କର ବେଲପଡ଼ା ବ୍ଲକ ନା ହୋ?
ହଁ, ବେଲପଡ଼ା ବ୍ଲକ, ବାଗଦର ଜିପି, ଡିଷ୍ଟ୍ରିକ୍ଟ ଗୁଟେ।
ଡିଷ୍ଟ୍ରିକ୍ଟ ଗୋଟେ, ଡିଷ୍ଟ୍ରିକ୍ଟ ଗୋଟେ, ବାକି ଜିପି ଅଲଗା। ଆଉ କେନ୍ କେନ୍ ଦେଖୁଛ ଯେ କାଣା ଜାତି, କାଣା
ଆର୍ ଜାତି ଗୁଟେ।
ଜାତି ବି ଗୋଟେ, ଜାଣିଲ କି ନି? ନାଇଁ, ଜାତି ଗୋଟେ, ବାକି ସେଟା ବି ଅଲଗା, ଟାଇଟେଲ୍ ଅଲଗା। ଆମଟା ମାଝି ମାନେ ଗୋଟେ ଛତ୍ରିଆ, ଛତ୍ରିଆ ବୋଲେ ମାନେ ଡମ ଲୋକ। ଆମେ ମାଝି ବୋଲେ ତ ଗଣ ଲୋକ ନୁହଁ, ST। ବାକି ଏମାନେ କିନି ଛତ୍ରିଆ କାଁ କିଏ ଲେଖା ଆସି କହ ତ?
ଦଲ ଲୋକ ବି ଲେଖସନ୍, କନ୍ଧ ଲୋକ ବି ଲେଖସନ୍, ଗୌର ଲୋକ ଲେଖସନ୍, ଗଣେଶ ଲୋକ ଲେଖସନ୍, ଗଣ ଲୋକ ଲେଖସନ୍, ସବୁ ଲୋକ ଲେଖସନ୍।
ଆଚ୍ଛା, ଗଣ ଲୋକ ବି ଲେଖସନ୍ ଛତ୍ରିଆ। ଆଉ ବାଘ ବି ମାନେ ବୋଲେ ଏଇଟା ନା କମେଡି ମାନେ କରୁଛୁ, କିଏ ମାଇଣ୍ଡ କିନି ନେବ, ଜଷ୍ଟ ଫନି। ତ ଇନ ସାଉଣ୍ଡ ଫାଉଣ୍ଡ କିଛି ନାଇଁ ଆସବାର୍ ନ। ତମକୁ ଫେର ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦଉଛେ ଇଆଡ଼େ।
ନାଇଁ ଦିଶେ।
ଇନ ଆନି ଦିଶେ ନ, ସବୁ ଉତରି ଯାଉଛନ୍ ଏଟା ସବୁ। ଇନ ଆର୍ କିଛି ଦିଶିବ ନାହିଁ।
ବଢ଼ିଆ ଅଛି।
ଚାଖି ଦେଖ ମୁଁ ଏଟା ବି। हाँ काका, ये कितने का है? ठीक है, कुछ नमक डालो। आप कहाँ से हो? यहीं से। इस मंदिर के बारे में कुछ जानते हो क्या?
ଦାଦା,
किताब मिलता है इतिहास भाई, अब हम लोग इतिहास बताए बैठेंगे तो दुकानदारी।
थोड़ा बहुत, थोड़ा बहुत, दो लाइन।
बहुत पुराना है,
अच्छा, कितना साल हो गया होगा
तो 150-200 साल से ज़्यादा हो गया।
ये मंदिर? ତ ଆମେ ଜାଣିଛୁ ଯେ ଏଇ ମନ୍ଦିରଟା
के ज़माने का है, ये मान के चलो।
ଆଚ୍ଛା, ତ ଏଇ ମନ୍ଦିର ଯେନ୍ଟା ଆମେ ଯେନ୍ଟାକି ଆସିଛୁ, 150-200 ବରଷ ହେଲାନ। ଏ ମନ୍ଦିରଟା ବହୁତ ପୁରୁଣା ଆଉ ହେଥିର୍ଲାଗି ବହୁତ ଐତିହାସିକ ହେଇଗଲାନ ଏଛେନକା। ଆଉ କାକା ହଁ, ଖ, ତମେ କାଙ୍କୁଡ଼ି ଖ।
ମୁଁ ଏଟା କାଙ୍କୁଡ଼ି ଖାଉଛେଁ। ଡଗଂଗରଗଡ଼।
ହଁ, ଡଗଂଗରଗଡ଼ର। ଆଉ କାକାକେ ପଚରାନୁ ଯେ କିନି ମନ୍ଦିର 150-200 ବରଷ ଉପରେ ହେଇଗଲାନ, ବହୁତ ପୁରୁଣା ମନ୍ଦିର ଆଉ ହେନ୍ତା ବି ବହୁତ ପ୍ରସିଦ୍ଧ, କାଏଁଥିଲାଗି ପାହାଡ଼ ଉପରେ ଅଛି। ଆଚ୍ଛା, ଇନ କାଣା ପଡ଼ଲା ଯେ ଇନ ମନ୍ଦିର କାଣା ହେଲା ବୋଲୁଥିଲେ?
ସତୀର କେନ୍ ଅଙ୍ଗ ସତୀ।
ସତୀ ବେଲେ?
ସତୀ ଶିବ ଯେନ୍ ରଖିଥିଲେ ଯେ ସେଟାକେ ଯଜ୍ଞ କୁଣ୍ଡରେ ଭସ୍ମ ଦେଲେ, ତାପରେ ସେ ସତୀକେ ବୁହି କରି ଯାଉଥିଲେ।
सती का ही अवतार है ये।
ହଁ।
ହେଁ।
सब उसी का अवतार है।
ଆଚ୍ଛା, ତ ଆମେ ଜାଣିପାରୁଛୁ ଯେ କିନି ସତୀର ଗୋଟେ ଅବତାର ଯେ ଇନୁ କାଣା କରବା ଲାଗି ନେଇଥିଲେ, ଗୋଟେ ପିସ୍ ଇନ ପଡ଼ିଗଲା ଯେ ଇନ ସେ ମନ୍ଦିରଟା ପ୍ରତିଷ୍ଠା କରିକି ଇନ ରହୁଛନ୍। ତା ପଛେ ବହି ମାନେ ଅଛେ, ସେଟା ପଢ଼ଲେ ଏକା ଆମେ ଜାନ୍ମା, ବାକି ନି ଜାନୁ। ଆମେ ଚେଷ୍ଟା କର୍ମା ସେ ବହିଟା କିଣବାର୍ ଲାଗି ଆଉ କିଛି କିଛି ଆମର ଇତିହାସ ବାବଦରେ ଏଇ ମନ୍ଦିରର। ଠିକ୍ ଅଛେ, ତ ପହିଲା ଆମେ କାଙ୍କୁଡ଼ି ଖାଇ ଆସୁ। ବସବାର୍ ଲାଗି ଧର୍ମଶାଳା ମାନେ ବହୁତ ବଢ଼ିଆ ବନିଛେ ଇନ।
ହଁ, ପାହାଡ଼ ଉପରେ।
ଇନ ବସିଛେ, ଇନ ବସ ବୋଲେ ଏଇଟା ବସବାର୍ ଲାଗି ଭଲ୍ ଅଛେ। ବିନ୍ଦାସ ସିଆଡ଼େ ଚଢ଼ିକରି ଆସବ ଆଉ ଯେ ହାରି ହୁରା ଗଲେ କିନି ବସବ। ଦେଖ, ସମସ୍ତେ ଏଇଟା ବସିଛନ୍ କେନ୍ତା ବଢ଼ିଆ ହିଆଡ଼େ। ବହୁତ ବଢ଼ିଆ ଲାଗୁଛେ ବସବାର୍ ଲାଗି। ଏତେ ସୁନ୍ଦର ଜାଗା ନା, ମୁଁ ମୋର ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଆସିଛେ ଡଗଂଗରଗଡ। ଆଉ ସିଆଡ଼େ ବସ୍ତି, ଡଗଂଗରଗଡ ବସ୍ତି ଅଛେ। ଆମେ ଉତରୁଛୁଁ ଆଇଲା ବେଲେ ରୂପରେ ଆନ, ଗଲା ବେଲେ ଚାଲତେ ଉତରୁଛୁଁ ଏଛେନକା। ଅତି ସୁନ୍ଦର। ବାକି ମାକଡ଼ ମାନେ ଏତେ କମ୍ ଅଛେ ହୋ, ଉପରେ ଟିକେ ଖାଲି ଅଛେ ନ। আর ବାଘ ପଟେ ଦେଖାମି ତମକୁ, ଚାଲ ଭିଡ଼ିଓରେ ବନି ରହ। ହେଟା ଦିଶୁଛି ବାଘ। ଦି ପଟ ଅଛେ ହୋ, ତିନ୍ ପଟ ଅଛେ, ତିନ୍ ପଟ ଅଛେ। ଯୋଉ ପାଖେ ଯୋଉ ଦେଖାମା। ଏଇଟା ହରିଣ କାଁ ଯେ ଏ ଦି ପଟ ହରିଣଟା। ଆରୁ ଇନ ଅଛେ କରଲା ପିଠା ଚିତା, ଚିତା କି ବାଘ। ଫଟୋ ଫୁଟା ଟିକେ ନେମା। ଏ ଦେଖ, ବାଘ ଭାଲୁ କି କାଣା ଯେଟା ବସନ୍। ହଉ, ଚାବି ଚୁବା ଦେଲେ ନି ଚାବୁ ନା। ଇନ ବହୁତ ବହୁତ ବଢ଼ିଆ ଜାଗା ମାନେ ଅଛେ ହୋ, ଫଟୋ ସୁଟ୍ ଜାଗା ଏଟା। ଇନ ଗୋଟେ ଅଛି ଚିତାଟା।
ବାଘ।
ଗଣେଶ କାଁ ଏଟା? ହାତୀ ମୁଣ୍ଡ।
ହାତୀ ହାତୀ।
ହଁ, ଇଆଡ଼ୁ ବଢ଼ିଆ ଦିଶୁଛି ହୋ। ଏଇଟା ହଉଛି ହାତୀ, ବହୁତ ବହୁତ ପୁରୁଣା ହାତୀ ଗୋଟେ ଅଛି, ଯେନ୍ଟାକି ମନ୍ଦିର ପାଶେ ଏଇଟା ବନା ହେଇଯାଇଛେ। ଦେଖିପାରୁଥିବ, ଉପରେ ବସବାର୍ ଲାଗି ବି ଅଛେ। ବୋଲେ ଇଆଡ଼େ ଯାଇକରି ହେନ୍ତା ବସସନ୍। ଆଉ ବହୁତ ପୁରୁଣା ତ୍ରିଶୂଳ ଅଛେ, ଯେନ୍ଟାକି ଶିବର। ଆଉ ଉପରେ ଏଇଟା ଟୀକା ଦିଆହେଇଛେ ପୁରା। ଇଆଡ଼ୁ ପୁରା ଜଣା ପଡ଼ିଯାଉଛେ ହାତୀର। ଦେଖ, କାନ ଅଛେ ଏଇଟା ଆସନ ସେଠି କେତେ ବଢ଼ିଆ, ବହୁତ ସୁନ୍ଦର।
ସବୁଆଡ଼େ ଦେଖ ଖାଲି କିଣବାର ସାମାନ ନ। ସବୁ କିଣାଲା ମାନେ ମିଠା, ଚନା, ଟୋପି, छोटा शिवलिंग। दियो।
ଦେଖ ପଡ଼ିଗଲେ।
ओए, क्या कर रहे रे?
फूल है माँ, नहीं छोड़ता। फूल है ना रे। प्रसादी लपावून ठेव। हो ना। हो, ते झिल्लीला फुल, ते फुलाचे धरलं तर सोडलं नाही। एक दिलं त्याला फुल दिलं तरी नाही सोडायचा.
এটা କାଣା ଏଟା?
ତିନିଟା।
এটা?
ଏତେ ରାମକନ୍ଦା କ୍ଷମା 10 10 ଟଙ୍କା।
ये कितना है?
10 का एक है जी, 20 का तीन है। मीठा रहेगा, नारियल से मीठा, ताजा मीठा।
ये पूरा आएगा?
कंद है, रामकंद है।
हाँ, ये पूरा आएगा क्या एक साइड?
स्लाइस एक एक स्लाइस आता है सर।
एक पीस।
10 का एक है, 20 का तीन। पेट के सभी रोगों के लिए फायदेमंद रहता है।
ମିଠା ଲାଗ୍ସି।
दो दो जगह दो। रामकोंदा ये भी वो सेम है ना? वैसे ही खाते हैं क्या कुछ?
हाँ, मीठा रहता है। अरे मीठा वाले, ताजा मीठा, ताजा मीठा।
ରାମକନ୍ଦା।
ये मीठा वाले रामकंद, रामकंद।
ରାମକନ୍ଦା ଭାଇ ଗୋଟେ ପିସ୍ କେ 10 ଟଙ୍କା, ଏକଦମ ପତଲା ଆଉ ବହୁତ ମିଠା ଲାଗଲା। ଖାଇନୁ, ଦୁଇ ଜଣ ଖାଇନୁ। ଆଉ ତୁମକୁ ବ୍ୟାକ୍ କ୍ୟାମେରା ଦେଖୁଛେଁ। ଏ ଦେଖ, କେଜି 800, ଏ ପୁରା 8000ର ଅଧା ହେଲାନ ବିକ୍ରି। ଏଇଟା ଅଛେ, ଏ ଗୋଟେ ପିସ୍ କେ ମାତ୍ର 10 ଟଙ୍କା। ମୁଁ ପହଲା ଖାଇନି, ବହୁତ ବଢ଼ିଆ ଲାଗଲା। ଏତି ନୁନ୍ ଟିକେ ଦେଲେ ଭଲ ଲାଗତା नहीं?
ହୁଁ।
हल्का नमक डालने से बहुत अच्छा लगेगा ये।
नमक वाला नहीं चलता ना क्या? उपास वगैरह वाले लोग भी खा सकते हैं।
हाँ, ठीक है, चलो भैया। ତ ରାମକନ୍ଦା ବେଲ ନିକେ ରାମକନ୍ଦା ଖାଇଲେ ଭାଇ ଭଲ ଲାଗୁଛି।
ହଏ।
ବାକି ନୁନ୍ ଟିକେ ଦେଲେ କି ନା ଟିକେ ବଢ଼ିଆ ଲାଗତା।
ଏଇଟା ହচ্ছে ରେଲ ଷ୍ଟେସନ।
ହଁ, ରେଲ ଷ୍ଟେସନ ସାମନେ ଇନେ ବହୁତ ବଢ଼ିଆ ଭ୍ୟୁଟା ହଉଛି ରେଲୱେ ଷ୍ଟେସନ ଆଉ ଡଙ୍ଗରଗଡ଼ର ଏରିଆ ପୁରା। ଏଇଟା ହଉଛେ ସେ ଲିଫ୍ଟ, ଏଇଟା ଲିଫ୍ଟ ଆସୁଛେ। ଆଉ ଏଇନା ପୁରା ଡଙ୍ଗରଗଡ଼ର ପୁରା ଭ୍ୟୁ ଦେଖବ। ये रहा डोंगरगढ़ का ଭ୍ୟୁ।
ଏଇଟା ଗୋଟେ ଆଉଛି ଆର୍ ଗୋଟେ ଯାଉଛି।
କେନ୍ଟା ଗୋଟେ ହଉଛେ? ହଏ, କି ଆଠଟା କି ଛଅଟା ଅଛି।
ହେଲା।
ଟ୍ରେନ୍ ଅଟକିছে ପୁରା। ଜୁମ୍ କରି ଦେଖ ପୁରା।
ଷ୍ଟେସନ।
ଏ ପୁରା ଡୋଙ୍ଗରଗଡ଼ ଏରିଆ ଦେଖ, ଉପରୁ କିଛି କେତେ ଦୂରିଆରେ ଅଛି ପୁରା ସବୁ। चलो आगे आगे। ये है एक विश्रामशाला।
ବିଶ୍ରାମ
हर ଜାଗାରେ ବାକି CCTV camera ଲାଗିছে, ଏଟା ମତେ ଭଲ ଲାଗଲା।
ସବୁ।
ପ୍ରତ୍ୟେକ ଜାଗାରେ ମାଙ୍କଡ଼ ମାନେ ଖୁବ୍ ଅଛେ। ଯେନ୍ ମାନେ ଆସବ ପିଲା ଛୁଆ ଧରିକରି କି କିଛି ବୁଚକା ଧରିକରି ବହୁତ ହୁସିଆର ରହିବ। আর ବାଡ଼ି ତ ନିହାତି ଦରକାର, ବାଡ଼ି ନି ହେଲେ ଯେ ଆସିନି ପାର। କେନ୍ତା ଖାଉଛନ୍ ଦେଖ ଏମାନେ, ଖାଇବାର ଟିକେ ମାତାଲେ।
କାଣା
ଯେତ୍କି ଡର ଲାଗୁଛେ ସେତ୍କି ସାହସ ବି ଲାଗୁଛେ। ଇନ ଟିକେ ଅଛି ଭଲ ଅଛେ ବୋଲେ ତ, ବାକି ବୃନ୍ଦାବନରେ କି ନି ନିଜର ଚଷମା ବି ଘିଚି ନେଇ ଆସନ୍ ହେତେ।
ମୋରଟା କି ନେଇ ଯାଇଥିଲି।
ଆଉ ଏଇଟା ଆମର ଉତରିବାର ଜାଗା ଆଉ ସିଆଡ଼େ ଚଢ଼ବା ଜାଗା। ଏତେ ବଢ଼ିଆ ସୁନ୍ଦର ଜାଗା ନା, ଆସିକରି ବହୁତ दिल खुश हो गया, गार्डन गार्डन हो गया। नहीं पारती तू हो ଉତରିବାର ଟିକେ ଘଣ୍ଟେ ଲାଗଲା ନା ଦେଖୁଛ। ଆମେ ଆରୁ ଚଢ଼ସୁ ତାହେଲେ ଫିର ବି ଅଧା ନି ହେବାର ତାହେଲେ, ଅଧା ହେନୁ ନା ଭାଇ।
ହଁ, ଗୋଡ଼ ଭାଙ୍ଗି।
ଇନ ଯେନ୍ତା ସିଢ଼ି ନି ଅଛେ କେଁ, ସିଢ଼ି ଇନ ଯେନ୍ତା ଅଛେ, ମୁଁ ମହାରାଷ୍ଟ୍ର ମୁମ୍ବାଇରେ ଏକବୀରା ମନ୍ଦିର ବି ହେନ୍ତା ଅଛେ। ଭିଡ଼ିଓ ପଡ଼ିছে, ଦେଖି ନେବ। ଆଉ ହେନ ବି ସେମ୍ ପୁରା, କିଛି ଡିଫରେନ୍ସ ନାଇଁନ। ଡିଫରେନ୍ସ ଏତ୍କି ଏକା, ଇନ ବି ମରାଠୀ କହୁଛନ୍, ଡୋଙ୍ଗରଗଡ଼ରେ ମିକ୍ସ ଅଛେ, ଆଉ ସେନ ତ ଫୁଲ୍ ମରାଠୀ। ଆମର ପଛେ କିଛି କିଛି ଲୋକମାନେ ଆସିଛନ୍ ମରାଠୀ କହି କହି କରି। ଆଉ ଆମେ ତ ବହୁତ ଦୂରରେ ଆସିଛୁ। ଆମର ମରାଠୀ ମୁଁ ବୁଝିସି, କହେସି ବି, ବାକି ଇନ କିଏ କାର ନାମ କଥା ନାଇଁ ଲାଗ୍ବା। ଆଉ ଦେଖ, ଏକବୀରାର ଯେନ୍ତା ସିଷ୍ଟମ୍ ଅଛି, ଇନ ବି ହେନ୍ତା ସିଷ୍ଟମ୍, ହେନ୍ତା ସିଢ଼ି, ହେନ୍ତା ପହୁଞ୍ଚ। ଇନ ଟିକେ ବେଟର୍ ଅଛି, କାଏଁ ଲାଗି କି ସେନ ଛୋଟ ରାସ୍ତା ଆଉ ଇନ ବହୁତ ବଡ଼ ରାସ୍ତା, ତ ହେଥିଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ ସବୁଆଡ଼େ ସମାନ, ସଫା ସୁତରା, ପୁରା କ୍ଲିନ୍, ପୁରା ସଫା ଜାଗା। ଆମେ ଆଇଲା ବେଲେ ଇଥି ଆସ୍ନୁ, ଆଉ ସେ ଉତରିଲା ବେଲେ କିନି ଚାଲତେଲ ବୋଲେ ଚଢ଼ି ନି ହୁଏ, ଜାଣିଲ କିନି। ଗଲା ବେଲେ ଯଦି ଚଢ଼ବ ତମେ, ଏ ଦେଖ କେତେ ବଢ଼ିଆ। ଏଥି 6 ଜଣ ଦିଆସି, କେତେ ଚାରି ଜଣ ଅଛନ୍, ଗୋଟେ ପାଞ୍ଚ ଜଣ ଅଛନ୍। ଦେ ସିଆଡ଼େ ଉତରିବା।
କେନ୍ତା ଏଇ?
ତଳ ଆଡ଼େ ଗୋଟେ ଅଛି, ଉପର ଆଡ଼େ ଗୋଟେ ଅଛି। ହଁ, ସିଷ୍ଟମ କେନ୍ତା ଅଛି ଦେଖ, ଚକରି ମାନେ କିନ୍ଦରୁ ସେଇଟା।
ଏଇ କାଣା ଯାଉଛି ଯେ ତ ଜାଣିନି, ରସି ଯାଉଛି, ରସି କିନ୍ଦରୁଛି।
ହଁ। ହେ ରସି ସାଙ୍ଗେ ଫିଟିଂ ଅଛି ନା?
ହଉ।
ରସି ସାଙ୍ଗେ ଫିଟିଂ ଅଛି। ରସି ଏନ୍ତା କିନ୍ଦରିଲେ ସେ ବି ଯାଉଛେ ହେଲା।
ହଉ।
ଟୋଟାଲ ଏଇଟା ଅଛେ ଆଠଟା ଅଛେ, ଆଠଟା 10ଟା ଅଛି ଯେ ଆଠଟା ଚଲୁଛେ, ବାକିଟା ଦେଖ ରସି ସାଙ୍ଗେ ଫିଟିଂ ଅଛି।
ହଉ।
ଏଇଟା ରସି ସାଙ୍ଗେ ଫିଟିଂ ଅଛି ଏଇଟା।
ସେ ରସି ପଲାସି।
ହଏ, ରସି ସାଙ୍ଗେ ଫିଟିଂ ଅଛି।
ରସି ପଲଉଛି, କିନ୍ଦରୁଛେ ରସି।
ହଏ। ତ ଆମେ ଆଇଲା ବେଲେ କିନି ରୁପ୍ରେ ଏନୁ ଆର୍ ଗଲା ବେଲେ ସେ ସିଢ଼ିରେ ଚାଲତେ ଚାଲତେ ଯାଉଛୁଁ। କେତେ କି ଏଇଟା ଅଛେ 1103ଟା, 1103ଟା ସିଢ଼ି ଅଛେ। ତ ଗୋଡ଼ ହାତ ବହୁତ ଦରଜ ହଉଛି, ସେଥିଲାଗି ଉତରିବାର ଲାଗି ତ ଆମକୁ ଟକର ଛାଡ଼ିଗଲାନ, ଆଉ ଚଢ଼ସୁଁ କାଣାକେ। ତ ସେଥିଲାଗି ଆମେ ରୁପ୍ର ସାହାରା ନେଇକରି ଗଲାବେଳେ ଚଢ଼ିକରି ଆସ୍ନୁ। ଆଉ ଯେନ୍ମାନେ ଆସୁଛ କିନି ଫ୍ୟାମିଲି ନେଇକରି, 100 ଟଙ୍କା କିଛି ନେସେ, ଆସବ ମାନେ ଟିକେଟ୍ ବୁକ୍ କରବ ଆଉ ରୁପ୍ରେ ଆସବ, ଆରାମସେ ଛଅ ଜଣ ଆସି ହଉଛେ। ଆଉ ହଁ, ଯିବାର ଆସିବା 100, ବହୁତ ବଢ଼ିଆ।
ଯିବାର ଆସିବା 100। ଖାଲି ଯିବାରଟା ବେଲେ 70 ଟଙ୍କା।
ସିଙ୍ଗଲ ଯଦି ଯିବ କିନି 70 ଟଙ୍କା, ଆଉ ଅପ୍ ଡାଉନ୍ କରବ ବୋଲେ 100 ଟଙ୍କା। ଏକଦମ ପ୍ରାଇସ୍ଟା ବହୁତ ବଢ଼ିଆ ଅଛେ। ଆଉ ବୁର ଦେଖ, ବୁର ମାନେ ବିକା ହଉଛେ ଏନ। ନା ବୁର କାଣା ଖାଇମୁ, ଖାସି ହେଇଯିବା ମା ଆମକୁ। ବୁର ଖାଲି ଖାସି ହେଇଯିବା। ତଲକେ ପଳେଇ ଆଇଲୁ ନ ସେନକା ତଲର ନଜାରା ଟିକେ ବି ମୁଁ ଦେଖେଇଦେମି ଇଛେନ୍। ତ ହାତ ଟେକି ଟେକି କରି ମୋର ମୋବାଇଲ ଧରି ଧରି କରି ପୁରା ହେଟା ଲାଗିଗଲାନ, ହାତ ଦୁଖି ଗଲାନ। ଏମାନେ ତ ବେଗ୍ ଧରି ଧରି ତାଙ୍କର ହାଲିଆ ଖରାପ, ମୋବାଇଲ ଧରିକି ମୋର ହାଲତ ଖରାପ। ଗୋଟେ ତଲେ ମନ୍ଦିର ଅଛି। ହତାଶା ଲାଗିଗଲାନ। ହଉ।
ସେ ମା ସମଲେଶ୍ୱରୀ। ଆଚ୍ଛା, ବିଶ୍ରାମ କକ୍ଷ।
ଏଇଟା ଆଶ୍ରମ, ବିଶ୍ରାମଶାଳା। ଏନ ଜୁତା ଚପଲ ରଖବ, ଭିତରକେ ଯିବ, ନ ରେଷ୍ଟ କରବ। ତାପରେ ଏଇଟା ବାହାର ମେନ୍ ଗେଟ୍।
ଏଇଟା ବ୍ୟାରିକେଟ୍ ଅଛି, ସେଥିପାଇଁ।
ହଉ, ଇଆଡ଼େ ବହୁତ ଲାଇନ୍ ଲାଗ୍ସନ୍, କାମ ବି ଚାଲୁଛି, ଏଇଟା ରିପେୟାରିଂ କାମ ମାନେ ଚାଲୁଛି। ଆଉ ଗେଟ୍ ସିଆଡ଼େ ଅଛି। ଆଉ ଏଇଟା ଗୋଟେ ସିଢ଼ି ଅଛି ପୁରା ଡାଇରେକ୍ଟ ଯାଇକିନି ଏଠି ଯିବାର ମୁସ୍କିଲ ହେ, ଗେଟ୍ ବନ୍ଦ ଅଛି, ଏଇଟା ଲେଖା ହେଇଛି ଯେ ପୁରା ତଲକେ ପଳେଇ ଆଇନୁ ଅଛନ୍। ଆଉ ଏଇଟା ହଉଛି ମେନ୍ କାଉଣ୍ଟର, ଯେନ୍ଟାକି ଇଆଡ଼ୁ ଗଲେ କିଛି ହେଟା କରସନ୍, ସାମାନ ପତ୍ର ରଖା ରଖି କରସନ୍, ଚେକିଂ ବି ହେସି। ଆଉ ପଳେଇ ଆଇଲୁନ, ପୁରା ତଲକେ ପଳେଇ ଆସିଲୁନ ଅଛନ୍। ଆଉ ସେମାନେ ଆମର ଯେନ୍ ଗ୍ରୁପରେ ଆସିଥିଲେ, ସେମାନେ ଖାଇ ଖୁଆକି ରେଡ଼ି ବାହାରି ମା 1 ବଜେ। ଆମେ ବି ନି ଖାଇବାର୍ ତାହେଲେ ଖାଇମା। କାଣା ହେଲା, ପ୍ୟାଣ୍ଟ ତଲକେ ଖସରି ଗଲା କାଁ? ହେଥିଲାଗି ଏନ୍ତା ପ୍ୟାଣ୍ଟ ନି ପିନ୍ଧିବ, ସେ ଟିକେ ଉପରକେ ମୁଡ଼ି ଦିଅ।
ଚାଲିଚା ପୁରା ଢିଲା ହେଇଗଲା, ଯାହା ଖାଇଥିନ ସରିଗଲା।
ଆଚ୍ଛା, ତ ସମସ୍ତେ ଦର୍ଶନ କରବାର ଲାଗି ଯାଉଛନ୍। ହ୍ୟାଲୋ।
Hello guys. Hello guys. Hello guys. हम लोग घूमने